ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଯିବା ଗୋଟିଏ ନୂଆ ଜାଗାକୁ, ଦେଖିବା ସୁନ୍ଦର ଦୃଶ୍ୟ ଏବଂ ବହୁତ କିଛି ଆଗକୁ ଅଛି ମନୋରମ ଦୃଶ୍ୟ। ଆସନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ, ଏ ମାର୍କେଟଟି ହେଉଛି ସାଆନ୍ତ ସାହି ବ୍ରିଜ ଏବଂ ଏହାକୁ ସାଆନ୍ତ ସାହି ମାର୍କେଟ ମଧ୍ୟ କହନ୍ତି। ଏଠୁ ଇଏ କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଏ ମାର୍କେଟଟି ଦେଖିବାର କିଛି କାରଣ ଅଛି। ଆପଣ ଆଗକୁ ଦେଖିଲେ ଆପଣ ସେ ନିଶ୍ଚିନ୍ତ ଜାଣିପାରିବେ କାହିଁକି ଏ ମାର୍କେଟଟି ଆପଣଙ୍କୁ କହିଲି ଏବଂ ଦେଖେଇଲି। ଆସନ୍ତୁ ଯିବା, କିଛି ସାମାନ କିଣିବା। ମାଆଙ୍କ ପାଇଁ ସବୁ ସାମାନ କିଣା ହେଉଛି, ଦେଖିପାରୁଥିବେ। ମା ଆଜି ଗାଧେଇବେ। ଏ ଅଙ୍କଲଙ୍କ ଦୋକାନ ଏଇଟା। ସାମାନ କ'ଣ କିଣିଲୁ ଆପଣ ଦେଖିକି ଜାଣିପାରୁଥିବେ ଆମେମାନେ କେଉଁ ଜାଗାକୁ ଯାଉଛୁ। ଆମେ ଯାଉଛୁ ମାଆଙ୍କ ମନ୍ଦିରକୁ। ଏ ବୋର୍ଡ଼ରୁ ଦେଖି ଆପଣମାନେ ଜାଣିପାରୁଥିବେ, ଇଏ ହେଉଛି ମା ଛୁଆଳିଆ ଶକ୍ତିପୀଠ। ଆମେ ମାଆଙ୍କ ମନ୍ଦିରକୁ ଯାଉଛେ। ଆସନ୍ତୁ ଯିବା, ମାଆଙ୍କର ମନ୍ଦିର କିପରି ଦେଖିବା। ଏ ଗେଟ୍ଟି ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ମା ଛୁଆଳି ଠାକୁରାଣୀଙ୍କର ମୁଖ୍ୟ ଦ୍ୱାର। ଆସନ୍ତୁ ଯିବା ମନ୍ଦିର ଭିତରକୁ। ଇଏ ହେଉଛି ସେ ମାଆଙ୍କ ପୀଠ, ମା କରୁଣାମୟୀ ଦୁଃଖ ହାରିଣୀ ମା ଜଗତଜନନୀ ମା ଛୁଆଳିଆ ଠାକୁରାଣୀ। ଭାଇ ବଇଛୁ, ବଇଛୁ।
ବହି ତମେ ଆଉ ତ ଆଉ ଦିଅନି ତାକୁ, ମତେ ଦିଅନି, ଦିଅ। ବୁଲୁନି ଏଠି, ଖାଲି ବୁଲିବା କଥା। ଏଠି କଣ ଦୋକାନ ଯାଇକି ସେପଟୁ।
ପ୍ରଥମେ ଚାଲ ଯିବା, ଗୋଡ଼ ହାତ ଧୋଇ ଆସିବା। ଆସିଲା ପରେ ମାଆଙ୍କର ମନ୍ଦିର ଭିତରକୁ ଯାଇକି ଦର୍ଶନ କରିବା।
ଏଥର ଚାଲନ୍ତୁ ଯିବା ମାଆଙ୍କ ମନ୍ଦିର ଭିତରକୁ। ଜୟ ମା ଦୁର୍ଗା, ଜୟ ମା ଭଗବତୀ, ମା ଆଦିଶକ୍ତି କରୁଣାମୟୀ, ମା ଛୁଆଳିଆ ଠାକୁରାଣୀ, କୋଟି କୋଟି ପ୍ରଣାମ ମା। ଦେଖିପାରୁଥିବେ ଏଠି ମା ଗୋଟେ ଗଛ ମୂଳରେ ଅବସ୍ଥିତ କରିଛନ୍ତି। ସେ ଗଛଟି ହେଉଛି ସାହାଡ଼ା ଗଛ। ଆଗରୁ ଶୁଣିବାକୁ ମିଳୁଛି, ଆଗରୁ ଏଠି ସାହାଡ଼ାର ଗଛର ଜଙ୍ଗଲ ଥିଲା। ସେ ଜଙ୍ଗଲ ଭିତରେ ମା ଅବସ୍ଥିତ କରୁଥିଲେ। ବର୍ତ୍ତମାନ ତ ସେ ଗଛ ଗୁଡ଼ା ସବୁ କାଟି ଦେଇଛନ୍ତି, ଗଛ ନାହିଁ ତ ମଣ୍ଡପ କରିକି ମା ସେଇ ଜାଗାରେ ବସ ରହୁଛନ୍ତି। ବର୍ତ୍ତମାନ ଗୋଟିଏ ଗଛ ଅଛି, ସେ ଗଛ ମୂଳରେ ମା ଅବସ୍ଥିତ କରିଛନ୍ତି। ଏଥର ଚାଲନ୍ତୁ ଯିବା, ମାଆଙ୍କର ଭୋଗ ପ୍ରସ୍ତୁତ ହେଉଛି, ଦେଖିବା ମାଆଙ୍କର କି ଭୋଗ ତିଆରି ହୁଏ। ମାଆଙ୍କ ପାଇଁ ଏଠି ଆମିଷ ଭୋଗ ଲାଗୁ ହୁଏ। ଦେଖିପାରୁଥିବେ ଆପଣ, ଏଠି ମାଛ ଘାଣ୍ଟିଆ ତିଆରି ହେଉଛି। ନନା ଏଠି ପ୍ରସ୍ତୁତ କରୁଛନ୍ତି ମାଛ ଘାଣ୍ଟିଆ, ମାଆଙ୍କର ଭୋଗ ଲାଗୁ ହେବ। ଆପଣମାନେ ଦେଖିପାରୁଥିବେ ମାଆଙ୍କର ପରିବେଶଟା କେତେ ସୁନ୍ଦର। ବାଉଣ୍ଡ୍ରି ଚାରିପଟେ ଦିଆ ହୋଇଛି, ଗଛ ବୃକ୍ଷ, ସୁନ୍ଦର ଗଛ ବୃକ୍ଷ ଏଠି ଲାଗିଛି। କେତେ ସୁନ୍ଦର ମନୋହର ମନୋରମ ଲାଗୁଛି ଦେଖିବା ପାଇଁ। ଆପଣମାନେ ବାଉଣ୍ଡ୍ରିଟି ଦେଖିପାରୁଥିବେ, ବାଉଣ୍ଡ୍ରି ସେପଟରେ ନଦୀ ଅଛି। ମା ଏ ନଦୀ କୂଳରେ ଅବସ୍ଥିତ ହୋଇଛନ୍ତି। ଆଗରୁ ଏ ନଦୀ ବହୁତ ପାଖରେ ଥିଲା, କାଳକ୍ରମେ ନଦୀଟି ଧୀରେ ଧୀରେ ପୋତି ହେଇକି ବହୁତ ଦୂରକୁ ଚାଲିଗଲାଣି। ଏଥର ଆସନ୍ତୁ ଯିବା ପୂଜା କରିବା। ନନା ଆସିଲେଣି, ପୂଜା କରିବେ, ପୂଜା ଷ୍ଟାର୍ଟ ହେବ। ଦେଖନ୍ତୁ ଦେଖନ୍ତୁ ମୋହନ ଏଠି କ'ଣ କରୁଛି, ବାବା ଧନ ସବୁ ମିଶିକି ଏଠି କ'ଣ କରୁଛନ୍ତି ଦେଖୁଛନ୍ତି। ମୋହନକୁ ଦେଖ କ'ଣ କରୁଛି ଏଠି। ଏଟା ଧନ ତ ବେଶୀ ଚଗଲା ହେଉଛି। ଆଉ ମାଆଙ୍କୁ ଦେଖନ୍ତୁ ଏଠି, ମା ବି ଏଠି ବସିଛନ୍ତି। ଇଏ ହେଲେ ଆମ ଆଈ। ଆଈ ମୋତେ କହୁଛି କି ଏଠି ଆଗରୁ ଗୋଟେ ବଡ଼ କୁମ୍ଭୀର ରହୁଥିଲା, ନଦୀରୁ ଆସେ, ନଦୀ କୂଳରେ ରୁହେ, ତା ମୁଣ୍ଡରେ ବହୁତ ସିନ୍ଦୁର ଲାଗିଥିବ, ବହୁତ ବଡ଼ ସିନ୍ଦୁର। ଏଠି ମାଆଙ୍କ ପାଖରେ ରୁହେ, ମାଆଙ୍କର ସେ ବାହନ ବୋଲି କହୁଛନ୍ତି। ଆଗରୁ ଏଠି ବି ବହୁତ ପୁରୁଣା ଲୋକମାନେ ବି କହୁଛନ୍ତି କି ଆଗରୁ ଗୋଟେ କୁମ୍ଭୀର ବି ଥିଲା। ଆମେ ଶୁଣିବା, ଆମେ ତ ଦେଖିନୁ କି ଜାଣିନୁ। ତ ଏ ପୁରୁଣା ଲୋକମାନେ ଯିଏ ଅଛନ୍ତି ସେମାନେ କହୁଛନ୍ତି କି ଏଠିକାର ନନା ବି କହୁଛନ୍ତି ଏଇ କଥା କି ଆଗରୁ ଗୋଟେ କୁମ୍ଭୀର ଏଠି ଥିଲା, ଯେ ମାଆଙ୍କର ବାହନ ବୋଲି ମାଆଙ୍କୁ ପୂଜା ହୁଏ। ପ୍ରତିଦିନ ଆସେ ମନ୍ଦିର ପାଖକୁ, ମାଆଙ୍କର ପ୍ରସାଦ ଖାଇକି ଯାଏ।
ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଲୋକନାଥପୁର ଗ୍ରାମରେ ମା ଏଇଠି ବିରାଜମାନ କରିଛନ୍ତି। ମା ଛୁଆଳିଆ ଠାକୁରାଣୀ ପ୍ରତ୍ୟକ୍ଷ ଦେବୀ। ଏଠି ଯେକୌଣସି ମନସ୍କାମନା କରନ୍ତି, ନିଶ୍ଚିନ୍ତ ପୂର୍ଣ୍ଣ ହୁଏ। ମା ତ ଜଗଜ୍ଜନନୀ, କରୁଣାମୟୀ, ଦୁଃଖହାରିଣୀ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ମା ଶକ୍ତିର ଆଧାର, ଶକ୍ତି ସ୍ୱରୂପା ମା ଜଗଜ୍ଜନନୀ ମା, ମା ଆଦିଶକ୍ତି। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ମା ମାତୃରୂପେଣ ସଂସ୍ଥିତା, ମା ସମସ୍ତ ସଂସାରର ମା ସର୍ବମାତା ରୂପରେ ବିଖ୍ୟାତ। ହଁ ନା, କ'ଣ ସେ କ'ଣ ଆଣିଛି? କ'ଣ ଆଣିଛି?
କୁମ୍ଭୀର କଥା କହୁଥିଲି, ବଉଳା କୁମ୍ଭୀର, ବଉଳା କୁମ୍ଭୀର।
ଆସନ୍ତୁ ଯିବା ନଦୀ ପାଖକୁ, ଦେଖିବା ନଦୀ କିପରି ଅଛି। ସେଥିରେ କୁମ୍ଭୀର ରହୁଛି ଆଉ ଯାଉଛି ଆମ ସାଥିରେ ଦେଖିବ ବୋଲି।
ପାଣି ଶୁଖିଗଲାଣି। ଏଇଠି କଥା ହେଲା, ଆମେ ଦେଖିନୁ। ଏଇଟା କୁମ୍ଭୀର ସବୁ ଏଇ ଶୁଖିଗଲାଣି।
କୁମ୍ଭୀର ବି ଆସେ?
ହଁ, କୁମ୍ଭୀର ମତେ ସୁନ୍ଦର ଲାଗେ। ଛୁଆଳିଆ ମା ଚାହାନ୍ତି କୁମ୍ଭୀର ଫୁଟେ। ଏଇ ଛୁଆଳିଆ ମା, ଏଇ ମା କୁମ୍ଭୀର।
ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆପଣଙ୍କୁ ଏହିପରିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଭଲ ଭିଡ଼ିଓ ଆପଣ ଦେଖିପାରିବେ। ନମସ୍କାର, ଜୟ ଜଗନ୍ନାଥ।
ନେଇଯା, ନେଇଯା, ଆଜ୍ଞା। ଇଆଡ଼କୁ ଇଆଡ଼କୁ। ହେଇଗଲା, ହେଇଗଲା।
ନା, ତୁ କାମୁଡ଼ି ଖାଇଲେ କାମୁଡ଼ି।
ଚକୋଲେଟ୍ ଖାଉଛି।
ବସି ଦେଖାଉଛି।
ଭାଙ୍ଗି କଣ?